ଚିନ୍ତା ବଢ଼ାଉଛି ବିଶ୍ବ ଉତ୍ତାପନ। ହିମାଳୟରେ ତରଳୁଛି ବରଫ, ସଙ୍କୁଚିତ ହେଉଛି ଗ୍ଲାସିୟର, ବଢ଼ୁଛି ପ୍ରାଚୀନ ବରଫ ହ୍ରଦର ଆକାର। ନିମ୍ନ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ବଢ଼ିଲା ବିପଦ। ହଠାତ୍ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ବେଶୀ। ଇସ୍ରୋର ସଦ୍ୟତମ ଅଧ୍ୟୟନରୁ ଖୁଲାସା। ବିଶ୍ୱର ତୃତୀୟ ମେରୁ ହେଉଛି ହିମାଳୟ ପର୍ବତ ଶୃଙ୍ଖଳା। ଏହାର କାରଣ ବିଶାଳ ସଂଖ୍ୟକ ଗ୍ଲାସିୟର ଓ ବରଫ ସମ୍ଭାର, ଯାହାକି ଭାରତର ନଦୀମାନଙ୍କର ମୁଖ୍ୟ ସ୍ରୋତ। କିନ୍ତୁ ବିଶ୍ୱ ଉତ୍ତାପନ ଯୋଗୁଁ ଅତି ମାତ୍ରାରେ ପ୍ରଭାବିତ ହେଉଛି ଏହି କ୍ଷେତ୍ର। ବରଫ ତରଳି ସଙ୍କୁଚିତ ହେଉଛି ଗ୍ଲାସିୟର। ଏଥିରୁ ପ୍ରବାହିତ ଜଳ ପାହାଡ଼ରେ ଜମା ହୋଇ ସୃଷ୍ଟି ହେଉଛି ବରଫ ହ୍ରଦ। ଆଉ ବଢ଼ୁଛି ପ୍ରାଚୀନ ବରଫ ହ୍ରଦର ଆକାର। ଫଳରେ ନିମ୍ନ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ବଢ଼ିଲା ବିପଦ। ହଠାତ୍ ବନ୍ୟା ଓ ଭୂସ୍ଖଳନର ଆଶଙ୍କା। କାରଣ ବରଫ ହ୍ରଦରେ ଭାରୀ ବସ୍ତୁ କିମ୍ବା ପାଣି ମାତ୍ରା ବଢ଼ିଲେ ଭାଙ୍ଗିଯାଏ ଗ୍ଲାସିୟର ପ୍ରାଚୀର। କେଦାରନାଥ, ଚମୋଲି ଓ ସିକ୍କିମ ଦେଖିସାରିଛି ଭୟାନକ ବନ୍ୟା। 1984ରୁ 2023 ପର୍ଯ୍ୟନ୍ତ ହିମାଳୟରେ ଥିବା 2431ଟି ହ୍ରଦର ଆକାର 10 ହେକ୍ଟରରୁ ବଡ଼। ସେହିପରି 1984ରୁ ଅଦ୍ୟାବଧି 676ଟି ହ୍ରଦର ବଢ଼ିଛି କ୍ଷେତ୍ରଫଳ। ତନ୍ମଧ୍ୟରେ ଭାରତରେ ଅଛି 130ଟି ହ୍ରଦ। ସିନ୍ଧୁ ନଦୀ ଉପରେ 65, ଗଙ୍ଗା ଉପରେ 7 ଓ ବ୍ରହ୍ମପୁତ୍ର ଉପରେ 58ଟି ଗ୍ଲାସିୟର ହ୍ରଦ ସୃଷ୍ଟି ହୋଇଛି। ଏହି 676 ଗ୍ଲାସିୟର ହ୍ରଦ ମଧ୍ୟରୁ 601ଟି ହ୍ରଦର ଆକାର ଦୁଇରୁ ଅଧିକ ଥର ବୃଦ୍ଧି ହୋଇଛି। 10ଟି ହ୍ରଦ ଦେଢ଼ରୁ ଦୁଇ ଗୁଣ ବଢ଼ିଛି। ସେହିପରି 65 ହ୍ରଦର ଆକାର ଦେଢ଼ ଗୁଣ ବଢ଼ିଛି। ଏହି ହ୍ରଦଗୁଡ଼ିକୁ ଚାରି ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ମୋରେନ୍ ଡ୍ୟାମ୍ଡ, ଅର୍ଥାତ୍ ପାଣି ଚତୁଃପାର୍ଶ୍ୱରେ ଆବର୍ଜନାର ପ୍ରାଚୀର, ଆଇସ୍ ଡ୍ୟାମ୍ଡ, ଅର୍ଥାତ୍ ପାଣି ଚତୁଃପାର୍ଶ୍ୱରେ ବରଫ ପ୍ରାଚୀର, ଇରୋଜନ, ଅର୍ଥାତ୍ ମୃତ୍ତିକା କ୍ଷୟ ଯୋଗୁଁ ସୃଷ୍ଟ ଗର୍ତ୍ତରେ ଜମା ଗ୍ଲାସିୟର ପାଣି ଏବଂ ଅନ୍ୟ ଗ୍ଲାସିୟର ହ୍ରଦ। 676ଟି ବରଫ ହ୍ରଦ ମଧ୍ୟରୁ 303ଟି ମୋରେନ୍ ଡ୍ୟାମ୍ଡ, 275ଟି ଇରୋଜନ ଓ 8 ଆଇସ୍ ଡ୍ୟାମ୍ଡ ଗ୍ଲାସିୟର ଲେକ୍ ରହିଛି। ସିନ୍ଧୁ ନଦୀ ଉପରେ ସୃଷ୍ଟ ଘେପାଙ୍ଗ ଘାଟ ବରଫ ହ୍ରଦ ହିମାଚଳ ପ୍ରଦେଶରେ ଅବସ୍ଥିତ। ଏହାର ଆକାରରେ 178% ବୃଦ୍ଧି ହୋଇଛି। ଅର୍ଥାତ୍ ଏହି ହ୍ରଦ ପ୍ରଥମେ 36.40 ହେକ୍ଟରରେ ବିସ୍ତୃତ ଥିଲା, ଏବେ ବଢ଼ି 101.30 ହେକ୍ଟର ହୋଇଛି। ପ୍ରତିବର୍ଷ ଏହା 1.96 ହେକ୍ଟର ହିସାବରେ ବଢ଼ୁଛି। ତେବେ ହିମାଳୟର ଗ୍ଲାସିୟର ହ୍ରଦ ଉପରେ ନିରନ୍ତର ନଜର ରଖିଛି ଇସ୍ରୋ। ସାଟେଲାଇଟ୍ ଜରିଆରେ ନୂଆ କରି ସୃଷ୍ଟି ହେଉଥିବା ବରଫ ହ୍ରଦ ଓ ପୁରୁଣା ହ୍ରଦଗୁଡ଼ିକର ଆକାର ବୃଦ୍ଧି ଦେଖିହେଉଛି। ଫଳରେ ବିପଦପୂର୍ଣ୍ଣ ଗ୍ଲାସିୟର ହ୍ରଦ ଅଣାୟତ୍ତ ହେବା ପୂର୍ବରୁ ଆଖପାଖ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇପାରିବ। ଲୋକଙ୍କୁ ଉଦ୍ଧାର କରିବାର ଉପାୟ ମଧ୍ୟ ବାହାର କରିହେବ। Bureau report, Prameya news 7 digital.